ନମସ୍କାର, ଫେସ୍ ଟୁ ଫେସ୍କୁ ସ୍ୱାଗତ। ମୁଁ ରଶ୍ମିତା ଦାସ। ଭାରତ ସରକାରଙ୍କ କମ୍ପାନୀ NBCC ବା ନ୍ୟାସନାଲ ବିଲ୍ଡିଂ କନଷ୍ଟ୍ରକ୍ସନ କର୍ପୋରେସନର ବରିଷ୍ଠ ଅଧିକାରୀ ହେଲେ IAS, IIM ଓ IIT ଶିକ୍ଷାନବିଶଙ୍କୁ ପୌରାଣିକ ବିଷୟକୁ ନେଇ ପ୍ରେରଣା ଦେବାରେ ନିଆରା କୌଶଳ, ଆଉ ଏଥିପାଇଁ ସେ ବେଶ୍ ଚର୍ଚ୍ଚିତ। କାର୍ଯ୍ୟକ୍ଷେତ୍ରରେ ଦେଖାଦେଉଥିବା ସମସ୍ୟାର ସମାଧାନର ରାସ୍ତା ରହିଛି ଶ୍ରୀକୃଷ୍ଣ, ଦୁର୍ଯ୍ୟୋଧନ, ଅର୍ଜୁନ, କର୍ଣ୍ଣ, ଭୀଷ୍ମଙ୍କ ଭଳି ମହାଭାରତର ଚରିତ୍ରମାନଙ୍କରେ। ପାରିବାରିକ ଅସୁବିଧା ସମୟରେ ମଧ୍ୟ ମହାଭାରତ ଦେଖାଉଛି ସମାଧାନର ରାସ୍ତା। ଏହାକୁ ଅତି ସୁନ୍ଦର ଭାବରେ ବୁଝେଇବାରେ ବେଶ୍ ସିଦ୍ଧହସ୍ତ। ଏନେଇ ସେ ଲେଖିସାରିଛନ୍ତି 145ରୁ ଅଧିକ ବହି, 5000ରୁ ଅଧିକ ହାର୍ଡକୋର ପ୍ରଫେସନାଲଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ଆଦୃତ ହୋଇଛି ତାଙ୍କ ଲିଖିତ ପୁସ୍ତକ। ଆଜିର ଫେସ୍ ଟୁ ଫେସ୍ରେ NBCCର ମାନବ ସମ୍ବଳ ବିଭାଗର ଚିଫ୍ ଜେନେରାଲ ମ୍ୟାନେଜର ଦେବାଶିଷ ଶତପଥୀ ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର, ନମସ୍କାର।
ସାର୍, ଆମେ ବହୁତ ସମୟ ଦେଖିଛୁ, ମହାଭାରତ କଥା ଯେତେବେଳକୁ ଆସେ, ସମସ୍ତେ ଜାଣିଛନ୍ତି ଯେ ଏଇଟା ଧର୍ମର ଯୁଦ୍ଧ ହେଇଥିଲା ଏବଂ ଧର୍ମର ବିଜୟ ମଧ୍ୟ ହେଇଥିଲା। କିନ୍ତୁ ମହାଭାରତକୁ ଆମେ ଆମର ପ୍ରଫେସନାଲ ଲାଇଫ୍ ଏବଂ ପର୍ସନାଲ ଲାଇଫ୍ରେ ମଧ୍ୟ ବ୍ୟବହାର କରିପାରିବୁ, ଏହା ଉପରେ ଲୋକଙ୍କର ଏତେ ଧାରଣା ନାହିଁ। ସେ କ'ଣ ପ୍ରଫେସନାଲ ଲାଇଫ୍ରେ ମଧ୍ୟ ମହାଭାରତ ବ୍ୟବହାର ହେଇପାରିବ କି? କାରଣ ଆମେ ମହାଭାରତର ଅନେକ କ୍ୟାରେକ୍ଟର ଏମିତି ଦେଖିଛୁ, ଧୃତରାଷ୍ଟ୍ର କୁହନ୍ତୁ, ଦ୍ରୌପଦୀ କୁହନ୍ତୁ, କର୍ଣ୍ଣ କୁହନ୍ତୁ, ଅର୍ଜୁନ କୁହନ୍ତୁ, ଅନେକ କ୍ୟାରେକ୍ଟର ଏମିତି ମହାଭାରତରେ ରହିଛନ୍ତି। କିନ୍ତୁ ୟାଙ୍କୁ ପ୍ରଫେସନାଲ ଲାଇଫରେ ସାର୍ ବ୍ୟବହାର କରାଯାଇପାରିବ?
ନିଶ୍ଚୟ, ଆପଣ ଗୋଟେ ଭଲ କ୍ୱେଶ୍ଚିନ୍ ପଚାରିଛନ୍ତି। ମୁଁ ଆପଣଙ୍କର କ୍ୱେଶ୍ଚିନ୍ ଆନ୍ସର ଦେବା ପୂର୍ବରୁ ମୁଁ ଖାଲି କହିବାକୁ ଚାହୁଁଛି ଯେ ଆମର ମହାଭାରତଟା ଏତେ ବଡ଼ ଗୋଟେ ଏପିକ୍, ଆମ ଇଣ୍ଡିଆର ଗୋଟେ ସ୍କ୍ରିପଚର ଯେ ଦୁନିଆରେ ଆଉ ଯେତେ ଗୁଡ଼ାଏ ଅଛି ଆପଣ ସ୍କ୍ରିପଚର ହେଲା, ଏପିକ୍ ହେଲା, ସବୁ ଯାକ ମିଶେଇ ଦେଲେ ବି ମହାଭାରତର ଅଧା ବି ହବନି। କର୍ଣ୍ଣ ଗୋଟେ ଏମିତି କ୍ୟାରେକ୍ଟର ଯାହାଠୁ ବହୁତ ଗୁଡ଼େ ଜିନିଷ ଶିଖିବାର ଅଛି। ପରସିଭରେନ୍ସ ଗୋଟେ ଏମିତି ଗୋଟେ କମ୍ପିଟେନ୍ସି ଫର ଯେଉଁମାନେ କର୍ପୋରେଟ ୱାର୍ଲଡରେ ଅଛନ୍ତି, ସେଇଟା ଗୋଟେ ପରସିଭରେନ୍ସଟା ତାକୁ ଆପଣଙ୍କଠୁ ବହୁତ ଶିଖିବେ ତାଠୁ। ନେକ୍ସଟ ଦ୍ରୌପଦୀ। ଦ୍ରୌପଦୀ ଗୋଟେ କ୍ୟାରେକ୍ଟର, ତାଠୁ ଆପଣଙ୍କ ବହୁତ ଜିନିଷ ଶିଖିବାର ଅଛି। ଆଡପ୍ଟେବିଲିଟି ଗୋଟେ କମ୍ପିଟେନ୍ସି, ସେଇଟା ଆପଣ ଶିଖିବେ। ନେକ୍ସଟ କୃଷ୍ଣ। କୃଷ୍ଣଙ୍କଠୁ ଷ୍ଟ୍ରାଟେଜିକ ଥିଙ୍କିଂ ଉପରେ କୃଷ୍ଣଙ୍କଠୁ ଆଉ କେହି ନାହାନ୍ତି ଯାହାଠୁ ଆପଣ ଏଇ ଜିନିଷଟା ବେଟର ଶିଖିପାରିବେ। ତାପରେ ଆପଣ ଯେମିତି ଦ୍ରୋଣ, ଯେମିତି ଏମ୍ପ୍ଲୟି ମାନଙ୍କୁ ଅର୍ଗାନାଇଜେସନରେ କେମିତି ତାଙ୍କୁ ଗ୍ରୁମ୍ କରିବ, ଯେ କେମିତି ତାଙ୍କୁ ଆଗକୁ ଉଠେଇବ, ସେ ବିଷୟରେ ଯୋଉ କହନ୍ତି ଟ୍ୟାଲେଣ୍ଟ ଡେଭଲପମେଣ୍ଟ, ଏ ଜିନିଷଟା ଆପଣ ତାଙ୍କଠୁ ବଢିଆ ଶିଖିପାରିବେ ଦ୍ରୋଣଙ୍କଠୁ। ଧୃତରାଷ୍ଟ୍ର ଗୋଟେ ଆକ୍ଟିଭ ଲିସନିଂ, ଏଗେନ୍ ଗୋଟେ ଭଲ କମ୍ପିଟେନ୍ସି, ଯେଉଁମାନେ ପ୍ରାଇଭେଟ ସେକ୍ଟରରେ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ, କର୍ପୋରେଟ ୱାର୍ଲଡରେ କାମ କରୁଛନ୍ତି, ଆକ୍ଟିଭ ଲିସନିଂ ତା ଆପଣ ଶୁଣିପାରିବେ। ଶକୁନି, ଯୋଉଟା କି ଗୋଟେ କହନ୍ତି ନେଗେଟିଭ କ୍ୟାରେକ୍ଟର, କିନ୍ତୁ ଶକୁନିଠୁ ଆପଣ
ମହାଭାରତରୁ ବହୁତ କିଛି ଶିଖିବା ଜିନିଷ ରହିଛି ଆଉ ୟାକୁ ଲୋକମାନେ ଯଦି ଆଡପ୍ଟ କରିବେ, ତାହେଲେ ନିଶ୍ଚିତ ଭାବେ କମ୍ପାନୀ ବହୁତ ଆଗକୁ ଯିବ ଏବଂ ଏମ୍ପ୍ଲୟି ମଧ୍ୟ ସେତିକି ସନ୍ତୁଷ୍ଟ ରହିକି କାମ କରିପାରିବେ।
ଆବସଲ୍ୟୁଟଲି ଠିକ କହିଛନ୍ତି ଆପଣ।
ସାର୍, କିନ୍ତୁ ଏଇଠି ମୁଁ ପ୍ରଶ୍ନ ପଚାରିବାକୁ ଚାହିଁବି, ଯେତେବେଳକୁ ଗୋଟେ କାମ କଥା ଆସିଯାଏ, ଯେତେବେଳକୁ କୌଣସି ଜାଗାରେ ଜବ୍ କରିବା କଥା ଆସିଯାଏ, ଏବେ ସାର୍ ଆମେ ଦେଖୁଛୁ କି କାର୍ଯ୍ୟକ୍ଷେତ୍ରରେ ସବୁଠାରୁ ବଡ଼ ସମସ୍ୟା ରହୁଛି, ସେ ହେଉଛି ଚାପଗ୍ରସ୍ତ। ମହାଭାରତକୁ ଉଦାହରଣ ନେଇ ଏଇ ସମସ୍ୟାର ସମାଧାନ ସାର୍ କେମିତି ହେଇପାରିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଚାପ ବିଷୟରେ ମୁଁ ଯଦି କହିବି, ତାହେଲେ ଆମେ ମହାଭାରତର ଯୋଉ କର୍ଣ୍ଣ କ୍ୟାରେକ୍ଟର ଅଛି, ତାଠୁ ବୋଧେ ଦୁନିଆରେ କେହି ବଡ ଚାପଗ୍ରସ୍ତ ହେଇନାହାନ୍ତି ଦୁନିଆରେ।
କିନ୍ତୁ ସାର୍, ସବୁବେଳେ ଆମେ ଦେଖିଛୁ, ଯେତେବେଳକୁ କୌଣସି ଜାଗାରେ ଏମ୍ପ୍ଲୟି କାମ କରେ, ବସ୍ କେବେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ପ୍ରାୟ ସବୁ ଜାଗାରେ ଏଇ ସମସ୍ୟା ଦେଖିବାକୁ ମିଳେ ଯେ ବସ୍ କେବେ ସନ୍ତୁଷ୍ଟ ହୁଅନ୍ତିନି।
ଦେଖନ୍ତୁ, ଏଇଟା ଗୋଟେ ଜିନିଷ ଯୋଉଟା କି ସବୁଆଡେ ସବୁ ସମୟରେ ଏଇଟା ପ୍ରଯୁଜ୍ୟ। ବହୁତ କମ ସମୟରେ ହୁଏ ଯେତେବେଳେ ବସ୍ ତାଙ୍କ ଉପରେ ଆପଣମାନଙ୍କର ଖୁସି ହୁଅନ୍ତି। ତେଣୁ ସେଥିପାଇଁ ଆପଣଙ୍କର ପ୍ରିନ୍ସିପଲ ହଉଛି ଆପଣଙ୍କ ଅର୍ଜୁନଙ୍କ ଭଳିଆ ଆପଣ ଭଲ କାମ କରିଯାଆନ୍ତୁ। ଯେତେବେଳେ ସିଏ ଭଲ ଗୋଟେ କାମ କରୁଥିଲେ, ତାଙ୍କୁ ସେ ସାବାସୀ ଦଉଥିଲେ, ତା ସାଙ୍ଗରେ ପୁଣି ତାଙ୍କୁ କହୁଥିଲେ ଯେ ତୋଠୁ ମୋର ଆହୁରି ମୋର ଆଶା ତୋଠୁ ଆହୁରି ଅଧିକ। ତେଣୁ କର୍ଣ୍ଣ, ଅର୍ଜୁନ ବହୁତ ସମୟରେ ଦେଖୁଥିଲେ ଯେ ମୁଁ ମୋର ଯୋଉ ଗୁରୁ ଅଛନ୍ତି ତାଙ୍କୁ ମୁଁ ଯଦି ଖୁସି କରିବାକୁ ଚାହିଁବି, ତାହେଲେ ମୁଁ ଯେତିକି କରିଛି ତା ଦେହରେ ଖୁସି ହେବାର ନାହିଁ, ମତେ ଆହୁରି ଆଗକୁ ବଢିବାର ଅଛି। ତେଣୁ ଏମିତି ଆଗକୁ ବଢି ଏଇ ଯୋଉ ସେ ପ୍ରୋତ୍ସାହନ ପାଇଲେ ତାଙ୍କର ଗୁରୁଙ୍କଠୁ, ଏଲା ପାଇଲା ପରେ ଏତେ ଆଗକୁ ବଢିଗଲେ ଯେ ଦିନେ ଜୟଦ୍ରଥ ତାଙ୍କୁ ଆସିକି ପଚାରିଲେ ଦ୍ରୋଣଙ୍କୁ ଯେ ଆପଣ କୁହନ୍ତୁ, ଆପଣଙ୍କର ବି ଅର୍ଜୁନ ଶିଷ୍ୟ ଆଉ ମୁଁ ବି ଜଣେ ଶିଷ୍ୟ, କିନ୍ତୁ ଅର୍ଜୁନ ଏତେ ଆଗକୁ କେମିତି ପଳେଇଲା? ଏଠୁ ଦ୍ରୋଣ ତାକୁ ବଢିଆ କହିଛନ୍ତି ଯେ ମୋଠୁ ଜ୍ଞାନ ଆହରଣ କଲା ପରେ ଅର୍ଜୁନ ଚୁପ୍ ହେଇକି ବସିନି। ସିଏ ତାପରେ ନିଜର ଦକ୍ଷତାକୁ ଆହୁରି ପଲିସ କରିବା ପାଇଁ ଆହୁରି ଶିକ୍ଷା ଗ୍ରହଣ କରିଛି, ଆହୁରି ଯାଇକି ପ୍ରାକ୍ଟିସ କରିଛି, ଆଣ୍ଡ ଏ ଦ୍ୱାରା ବର୍ତ୍ତମାନ ସିଏ ଦୁନିଆର ସବୁଠୁ ବଡ ଧନୁର୍ଦ୍ଧର ହେଇକିରି ଅଛି। କିନ୍ତୁ ତୁ ମୋଠୁ ଜ୍ଞାନ ନେଲା ପରେ ତୁ ସେତିକି ପାଇକି ଖୁସି ହେଇକି ରହିଗଲୁ, ଆଉ ତାକୁ ଆଗକୁ ବଢିବାକୁ ତୁ ଚେଷ୍ଟା କଲୁ ନାହିଁ। ତେଣୁ ଯେତେବେଳେ ଆପଣଙ୍କର ଯଦି ବସ୍ ସବୁବେଳେ ଆପଣଙ୍କ ଉପରେ ଖୁସି ଅଛି, ତାହେଲେ ଆପଣଙ୍କର ଆଉ ଅଧିକ କରିବା ପାଇଁ ବୋଧେ ସ୍ପୃହା ନ ଆସିପାରେ। ତେଣୁ ଆପଣଙ୍କର ଯିଏ ବସ୍ ଅଛନ୍ତି, ଆପଣଙ୍କୁ କହିବେ, ତୁ ଭଲ କାମ କରିଛୁ, ବଟ୍ ଆହୁରି ଅଧିକ କରିବା ପାଇଁ ତୋ ପାଖେ ଅପରଚ୍ୟୁନିଟି ଅଛି, ତୋ ପାଖେ ଦକ୍ଷତା ଅଛି। ତେଣୁ ଆମେମାନେ ସେଇ ଜିନିଷଟାକୁ ପଜିଟିଭ ଆଟିଚ୍ୟୁଡରେ, ପଜିଟିଭ ଆଙ୍ଗେଲରେ ନେବା ଉଚିତ ଆଉ ଆଗକୁ ବଢିବା ଉଚିତ।
ଯେକୌଣସି କର୍ମକ୍ଷେତ୍ର ଥାଉ, ଆପଣଙ୍କର କର୍ପୋରେଟ୍ ସେକ୍ଟର ଥାଉ, ଗଭର୍ଣ୍ଣମେଣ୍ଟ ସେକ୍ଟର ଥାଉ, ଯେକୌଣସି ସେକ୍ଟର ଥାଉ, ସବୁ ଜାଗାରେ ଏ ପ୍ରକାରର ସମସ୍ୟା ଆସିବ ଏବଂ ଏହାର ସମାଧାନର ବାଟ ମଧ୍ୟ ଆମକୁ ମହାଭାରତ ଦେଖାଉଛି।
ନିଶ୍ଚୟ, ନିଶ୍ଚୟ।
ସାର୍, ଅନେକ ସମୟରେ ବି ଆମେ ଦେଖିଛୁ, କର୍ମକ୍ଷେତ୍ର ଯେତେବେଳେ ଆମେ କାମ କରିଥାଉ, ସେଠି ରାଜନୀତି ଥାଏ, ଗସିପ୍ ଥାଏ ଏବଂ ଏଇ ଗସିପ୍ କୋଉଠି ନା କୋଉଠି କହିପାରିବା ଯେ ଅଭିମନ୍ୟୁଙ୍କ ଭଳି ସ୍ଥିତି ମଧ୍ୟ ତିଆରି କରିଦିଏ।
ଦେଖନ୍ତୁ, ଅଭିମନ୍ୟୁର ଆପଣ ଯଦି କ୍ୟାରେକ୍ଟର ଦେଖିବେ, ତାହେଲେ ଆମେ ଅଭିମନ୍ୟୁଠୁ ବହୁତ ଜିନିଷ ଆମ ଲାଇଫରେ ଶିଖିବାର ଅଛି ଯେ ଅଭିମନ୍ୟୁ ଗୋଟେ ଯୋଦ୍ଧା ଥିଲା। ଏଭଳି ଯୋଦ୍ଧା ବୋଧେ ପୁରା ମହାଭାରତରେ ଆପଣ ଯଦି ଖୋଜିବେ, ସେଭଳି କେହି ନାହାନ୍ତି।
କମ୍ପାନୀରେ ଯେତେବେଳକୁ ଗୋଟେ ଏମ୍ପ୍ଲୟି କାମ କରୁଛନ୍ତି, ସେଇ ଜାଗାରେ ରାଜନୀତି ହେଉଛି ଏବଂ ଯେମିତି ଗସିପ୍ କରାଯାଉଛି, ତାଙ୍କୁ ଗୋଟେ ଜାଗାକୁ ଡ୍ରାଗ୍ କରାଯାଉଛି, ସେଥିରୁ ବାହାରିବା ମଧ୍ୟ ବହୁତ କଷ୍ଟକର। ଅଭିମନ୍ୟୁଙ୍କ କ୍ଷେତ୍ରରେ ଏହା ମଧ୍ୟ ଦେଖିବାକୁ ମିଳିଲା ଯେ ସେ ପଶି ତ ଗଲେ, କିନ୍ତୁ ଆଉ ବାହାରି ପାରିଲେ ନାହିଁ। ତ ଏଇଟା ତ ସାର୍ କୋଉଠି ନା କୋଉଠି ଗୋଟେ ଏମ୍ପ୍ଲୟି ଉପରେ ମଧ୍ୟ ଏଇଟା ଚାପ ପକେଇବନି? ଆପଣ ପଶି ଯାଉଛନ୍ତି, ପୁଣି ସେ ଜାଗାରେ ଆଉ ବାହାରିବାଟା କଷ୍ଟକର ହେଉଛି ଏବଂ ତାପରେ ଅଭିମନ୍ୟୁ ଭଳିଆ ମୃତ୍ୟୁ ମଧ୍ୟ ହେଉଛି।
ଆପଣ ଠିକ କହିଛନ୍ତି। ଦେଖନ୍ତୁ, ଆପଣ ଯଦି ଦେଖିବେ, ଯେତିକି ଅନଏଥିକାଲ ଅର୍ଗାନାଇଜେସନ, ଯୋଉ ଅର୍ଗାନାଇଜେସନ ଯେତିକି ଅନଏଥିକାଲ କାମ କରିବ, ଆପଣ ଜାଣନ୍ତୁ ତ ସେ ଅର୍ଗାନାଇଜେସନର ଫ୍ୟୁଚର ବେଶୀ ନୁହେଁ। ତେଣୁ ଅଭିମନ୍ୟୁକୁ ଯୋଉ ଟାଇପର ମରାଗଲା, ନୃଶଂସ ଭାବରେ ମରାଗଲା, ତେଣୁ ଏଇଟା ଗୋଟେ ବଡ ଅନଏଥିକାଲ କାମ ହେଇଥିଲା। କୋଉମାନଙ୍କ ଦ୍ୱାରା ନା ଦୁର୍ଯ୍ୟୋଧନ, ଦୁଶାସନ, କର୍ଣ୍ଣ, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ଏମାନଙ୍କ ଦ୍ୱାରା ଏଇଟା ଗୋଟେ ହେଇଥିଲା। ତେଣୁ ଯେତେବେଳେ ଅଭିମନ୍ୟୁ ଶେଷ ନିଶ୍ୱାସ ନେଲା, ସେତେବେଳେ କହିଲା ଯେ ଆପଣମାନେ ସମସ୍ତେ ନୃଶଂସ ଭାବରେ ମତେ ହତ୍ୟା କରିଛନ୍ତି ଆଉ ରୁଲ ଯୋଉଗୁଡାକ ଆପଣଙ୍କ ରୁଲ ଗୁଡାକ ଆପଣ ଡିଫାଇନ କରିଥିଲେ ବିଗିନିଂରୁ, ସବୁ ଯାକ ଆପଣ ଭାଙ୍ଗିଛନ୍ତି। ତେଣୁ ଆପଣଙ୍କର ଯୋଉ ଫ୍ୟୁଚରଟା, ମାନେ ଭବିଷ୍ୟତ ବି ଅନ୍ଧାର। ଆପଣ ଜାଣନ୍ତୁ ଯେ ଏଇଟାରେ ଆପଣ ନିଶ୍ଚୟ ଏଇ ଯୁଦ୍ଧରେ ହାରିବେ। ତେଣୁ ସେମିତି ଯଦି ଗୋଟେ ଅର୍ଗାନାଇଜେସନ ଅନଏଥିକାଲ ପ୍ରାକ୍ଟିସେସ୍ ଗୁଡାକ ଫଲୋ କରିବ, ତାହେଲେ ଆପଣ ଜାଣନ୍ତୁ ସେ ଅର୍ଗାନାଇଜେସନ ଆଗକୁ କେବେ ବଢିପାରିବନି।
ତ ଏଇ ଜିନିଷଟା ସାର୍ କ୍ୟାରିୟର କ୍ଷେତ୍ରରେ ମଧ୍ୟ ରହୁଛି। ଅନେକ ସମୟରେ ଆମେ ଦେଖୁଛୁ, ଆମେ ଠିକ ଜାଗାରେ ବା ଠିକ କ୍ୟାରିୟର ଚୁଜ୍ ନ କରିବାରୁ କର୍ଣ୍ଣ ଭଳି ଆମକୁ ମଧ୍ୟ ହାରିବାକୁ ପଡ଼ିପାରେ। ଏମିତି ବି ସାର୍ ହେଉଛି କି?
କର୍ଣ୍ଣଙ୍କୁ ଥରେ କୃଷ୍ଣ ଏଇ ଜିନିଷଟା ପଚାରିଲେ ଯେ ତୁମେ ଜଣେ ବଡ ଦାନୀ, ତୁମେ ଏଡେ ବଡ ଧନୁର୍ଦ୍ଧର, ତୁମେ ଏଇ ଅଧର୍ମୀ ଦୁର୍ଯ୍ୟୋଧନ ସାଙ୍ଗରେ କେମିତି ଅଛ? ଏଇଟା ଗୋଟେ କ୍ୱେଶ୍ଚିନ୍ ପଚାରିଲା ପରେ ସେ ଗୋଟେ ବଢିଆ ଆନ୍ସର କଲେ। ସେ କଲେ ଯେ ମୁଁ ଜାଣୁଛି ସେ ଅଧର୍ମୀ, କିନ୍ତୁ ମୋର ଯେତେବେଳେ ସମ୍ମାନ ଉପରେ ଆଞ୍ଚ ଆସିଥିଲା ଆଉ ଯେତେବେଳେ ସମସ୍ତେ ମତେ ପଚାରୁଥିଲେ ତୋ ଜାତି କଣ, ତୁ କୋଉଠୁ ଆସିଛୁ, ସେତେବେଳେ ସେଇଭଳିଆ ମତେ ଯେତେବେଳେ ମୁଁ କ୍ରାଇସିସ୍ ସିଚୁଏସନରେ ଥିଲି, ସେତେବେଳେ ମତେ ଦୁର୍ଯ୍ୟୋଧନ ମତେ ଅଙ୍ଗ ରାଜ୍ୟର ରାଜା କରିକି ସେ ବସେଇଥିଲା। ତେଣୁ ମୁଁ ତାକୁ କେବେ ଜୀବନରେ ଭୁଲି ପାରିବିନି। ତାପରେ କୃଷ୍ଣ ତାକୁ ପଚାରିଲେ ଯେ ତୁ କଣ ଠିକ କରିଛୁ ବର୍ତ୍ତମାନ ଯେ ତତେ ଯେତେବେଳେ ଅସୁବିଧାରେ ତୁ ଥିଲୁ, ସେତେବେଳେ ତତେ ସିଏ ଅଙ୍ଗ ଦେଶର ରାଜା କଲେ, କିନ୍ତୁ ତା ମାନେ କଣ ଯେ ତୁ ଜୀବନ ସାରା ତୋର ଅଧର୍ମୀ ହେଇକି ଅଧର୍ମ ସାଙ୍ଗରେ ରହିବୁ? ତାପରେ ଏଠି ସେ କହିଲା, ଏଇଟା ବର୍ତ୍ତମାନ ମୋ ପାଇଁ ଗୋଟେ ପ୍ରଶ୍ନ ଯୋଉଟାର ମୁଁ ଆନ୍ସର ମୁଁ ଜାଣିନି। ତାପରେ କୃଷ୍ଣ ଏଠୁ ତାକୁ କହିଲେ, ମୋ ମତରେ ବରଂ ଉଦ୍ଧାରରେ ରହିବାଟା ଜୀବନ ସାରା ଭଲ ଦ୍ୟାନ୍ ଗୋଟେ ଅଧର୍ମୀ ସାଙ୍ଗରେ ରହିବାଟା। କାହିଁକିନା ଯଦି ଗୋଟେ ଅର୍ଗାନାଇଜେସନ ଆପଣଙ୍କୁ କ୍ରାଇସିସ୍ ସମୟରେ ଗୋଟେ ଚାକିରି ଗୋଟେ ଦେଇଛି, କିନ୍ତୁ ଚାକିରି କଲା ପରେ ଆପଣ ଜାଣିଲେ ଯେ ସେଟା ଅଧର୍ମୀ କମ୍ପାନୀଟା, ଅନଏଥିକାଲ ଅର୍ଗାନାଇଜେସନ ପ୍ରାକ୍ଟିସ ସେମାନେ କରୁଛନ୍ତି, ତେଣୁ ବେଟର ଆପଣ ବରଂ ତାକୁ ସେ ଅର୍ଗାନାଇଜେସନକୁ ଛାଡିକି ତାଙ୍କ ପାଖେ ଋଣୀ ରହିବେ, କିନ୍ତୁ ଜୀବନ ସାରା ଆପଣଙ୍କର ଚାକିରିରେ ସେ ଅଧର୍ମୀ ଅର୍ଗାନାଇଜେସନ ସାଙ୍ଗେ ରହିବାଟା ଠିକ ନୁହେଁ। ଏଇଟା ହଉଛି ଯାହା ଲର୍ଣ୍ଣିଂ ଫ୍ରମ୍ ମହାଭାରତ।
ଓକେ, ତ ସାର୍ ଗୋଟେ ସଠିକ କମ୍ପାନୀ ଚଏସ୍ କେମିତି କରିବେ? ଏହାର ସମାଧାନର ବାଟ କ'ଣ? ଯେମିତି ଆପଣ କହିଲେ, କର୍ଣ୍ଣର ଏକ୍ଜାମ୍ପଲଟା ଦେଲେ, କିନ୍ତୁ ସେ ଲାଷ୍ଟ ପର୍ଯ୍ୟନ୍ତ ବି ଛାଡ଼ି ନଥିଲେ। ଗୋଟେ ଏମ୍ପ୍ଲୟି ଯେତେବେଳେ କାମ କରୁଛି, ତ ସେ ମାନେ ଠିକ କମ୍ପାନୀ ଚଏସ୍ କେମିତି କରିବ?
ଯେ ଆପଣ ଯଦି ଜାଣିପାରୁଛନ୍ତି, ଗୋଟେ ଅର୍ଗାନାଇଜେସନଟାକୁ ଜଏନ୍ କରିବା ପୂର୍ବରୁ ଆଗ ସେ ଅର୍ଗାନାଇଜେସନ ବିଷୟରେ ଟିକେ ଜାଣନ୍ତୁ, ତାଙ୍କର ୱେବସାଇଟ ଦେଖନ୍ତୁ, ସେ ଅର୍ଗାନାଇଜେସନର ଏମ୍ପ୍ଲୟି ମାନଙ୍କ ସାଙ୍ଗେ ମିଶନ୍ତୁ, ସେ ଅର୍ଗାନାଇଜେସନ ସେମାନେ କଣ କାମ କରୁଛନ୍ତି ସେଟା ବୁଝନ୍ତୁ, ତାପରେ ସେମାନେ ଏଥିକାଲ କାମ କରୁଛନ୍ତି କି ଅନଏଥିକାଲ କାମ କରୁଛନ୍ତି ସେଟା ଟିକେ ବୁଝନ୍ତୁ। ଏସବୁ ବୁଝିଲା ପରେ ହିଁ ଆପଣ ଡିସିସନ ନିଅନ୍ତୁ ଯେ ସେ ଅର୍ଗାନାଇଜେସନରେ ଜଏନ୍ କରିବେ କି ନାହିଁ। ଯଦି ଆପଣ ବାଇ ମିଷ୍ଟେକ୍ ଜଏନ୍ କରିଗଲେ ଆଉ ଜାଣିଲେ ଯେ ସେଇଟା ଗୋଟେ ହାଇଲି ଅନଏଥିକାଲ ଅର୍ଗାନାଇଜେସନ, ସବୁ ଯାକ କୁକର୍ମ ସେମାନେ କରୁଛନ୍ତି, ସବୁ ଯାକ ଅଧର୍ମ କାମ ସେମାନେ କରୁଛନ୍ତି, ସେ ଅର୍ଗାନାଇଜେସନରେ ଆପଣ ବେଶୀ ଦିନ ରହିବାଟା ଠିକ ନୁହେଁ। କାହିଁକିନା ଅଧର୍ମ, ଯେମିତି କର୍ଣ୍ଣ ଅଧର୍ମୀ ସାଙ୍ଗରେ ଜୀବନ ସାରା ରହିଲା ଆଉ ଫାଇନାଲି ତାର ସିଏ ଲୁଜ୍ କଲା, ମାନେ ଯୁଦ୍ଧରେ ହାରିଲା, ସେମିତି ଆପଣ ଯଦି ଅଧର୍ମୀ ଅନଏଥିକାଲ ଅର୍ଗାନାଇଜେସନ ସାଙ୍ଗେ ରହିବେ, ତାହେଲେ ଆପଣଙ୍କର ବି ସେଇଭଳିଆ ଫ୍ୟୁଚରଟା ସେଇଭଳିଆ ହବ।
ସାର୍, ଯଦି କହିବା ତେବେ ଗୋଟେ ଭଲ ଲିଡର କେମିତି ହେଇପାରିବେ, ଏଇ ଜିନିଷଟାରେ କେମିତି, କାହାକୁ ଆପଣ ମହାଭାରତ କ୍ୟାରେକ୍ଟରକୁ ଦେଖିବେ ଗୋଟେ ଭଲ ଲିଡର ହେବା ପାର୍ଟରେ?
ଯଦି ଆପଣ ଗୋଟେ ଭଲ ଲିଡର ହେବା ପାଇଁ ଚାହୁଁଛନ୍ତି ଅର୍ଗାନାଇଜେସନରେ, ତାହେଲେ ଆପଣଙ୍କୁ ସବୁ ଯାକ ଯୋଉ 10ଟା ଆପଣଙ୍କର ସେଣ୍ଟ୍ରାଲ କ୍ୟାରେକ୍ଟର ଅଛି, ସମସ୍ତଙ୍କଠୁ କିଛି କିଛି ଶିଖିବାର ଅଛି। ଆଉ ଯେମିତି କୃଷ୍ଣଙ୍କର 10ଟା ଗୁଣ ଅଛି, ଦୁର୍ଯ୍ୟୋଧନର 10ଟା ଗୁଣ ଅଛି, ଯୁଧିଷ୍ଠିରଙ୍କର 10ଟା ଗୁଣ ଅଛି, ସେ 10 10ଟା ଗୁଣରୁ ସବୁଠୁ ଭଲ ଭଲ ଗୁଣ କୋଉ ଗୁଡାକ ମୁଁ ଆପଣଙ୍କୁ କହିବି, ଯୋଉଟା କି ଜଣେ ଲିଡର ଯଦି ଅର୍ଗାନାଇଜେସନରେ ଅଛି, ଜଣେ ଜେନେରାଲ ମ୍ୟାନେଜର ଅଛି, ସିନିୟର ଲେଭେଲରେ ଅଛି, ସେମାନଙ୍କୁ ସେଇଟା ଶିଖିବାର ଅଛି। ପ୍ରଥମ କଥା ହେଲା, ଆପଣଙ୍କୁ ଯୁଧିଷ୍ଠିରଙ୍କଠୁ ଶିଖିବାର ଅଛି ଏମ୍ପାଥି, ମାନେ ଏମ୍ପ୍ଲୟି ମାନଙ୍କ ପାଇଁ ଆପଣ କେମିତି ଆପଣଙ୍କର ଦୁଃଖ ଦର୍ଦ ଦେଖେଇବେ, ଆପଣ କେମିତି ସିମ୍ପାଥେଟିକ୍ ହେବେ ତାଙ୍କ ପ୍ରତି, ଏମ୍ପାଥେଟିକ୍ କେମିତି ତାଙ୍କ ପ୍ରତି ହେବେ, ସେଇଟା ଆପଣଙ୍କୁ ଦୁର୍ଯ୍ୟୋଧନ, ଆପଣଙ୍କୁ ଯୁଧିଷ୍ଠିରଙ୍କଠୁ ଶିଖିବାର ଅଛି। ତାପରେ ଶକୁନି ଗୋଟେ ନେଗେଟିଭ କ୍ୟାରେକ୍ଟର, ତାଠୁ ବି ଆପଣ ଶିଖିବାର ଅଛି କେମିତି ଆନାଲିଟିକାଲ ଥିଙ୍କିଂ, ମାନେ କୌଣସି ଇନଫର୍ମେସନ ଜଣେ ଦେଲା, ତାକୁ ଆପଣ ଫେସ୍ ଭ୍ୟାଲୁରେ ନିଅନ୍ତୁନି, ଆପଣ ପଚାରନ୍ତୁ WWW, why, when, what, where, how kind of thing, W five W's that you need to understand from any data. ଯୋଉ ଡେଟା ଆପଣଙ୍କ ପାଖକୁ ଆସୁଛି, ସେଥିରୁ ଆପଣଙ୍କୁ ବୁଝିବାକୁ ପଡିବ। ଶକୁନି ସେଟା ଶିଖିବେ। ତାପରେ ଧୃତରାଷ୍ଟ୍ରଙ୍କଠୁ ଶିଖିବେ କେମିତି ଗୋଟେ ଏମ୍ପ୍ଲୟି ଯଦି କିଛି କଥା କହୁଛି, ଆପଣ କେମିତି ଶୁଣିବେ, ତାକୁ କୁହନ୍ତି ଆକ୍ଟିଭ ଲିସନିଂ ଇଂଲିଶରେ। ସେ ଆକ୍ଟିଭ ଲିସନିଂଟା ଆପଣଙ୍କୁ ତାଠୁ ଶିଖିବାର ଅଛି। ତାପରେ ଆପଣ ଦ୍ରୋଣଙ୍କଠୁ ଶିଖିବେ ଏମ୍ପ୍ଲୟି ମାନଙ୍କୁ ଟ୍ୟାଲେଣ୍ଟ ମାନଙ୍କୁ କେମିତି ଡେଭଲପ କରିବେ ଅର୍ଗାନାଇଜେସନରେ। ଆପଣ ଅର୍ଗାନାଇଜେସନରେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ କେମିତି ଡେଭଲପ କରିବେ ଯେ ସେମାନେ ଫ୍ୟୁଚର ଲିଡର ହେବେ ଆଉ there is a strong talent pipeline ଯୋଉଟା କହନ୍ତି ଡେଭଲପ କରିବାର ଅର୍ଗାନାଇଜେସନରେ, ସେଇଟା ଆପଣ କେମିତି ଡେଭଲପ କରିବେ। ତାପରେ ଦ୍ରୋଣଙ୍କ, ତାପରେ କୃଷ୍ଣଙ୍କଠୁ ଆପଣଙ୍କ ଷ୍ଟ୍ରାଟେଜିକ୍ ଥିଙ୍କିଂ ଶିଖିବେ, କେମିତି ଷ୍ଟ୍ରାଟେଜି କରିବ ଅର୍ଗାନାଇଜେସନରେ। ମୁଁ ଖାଲି ଗୋଟିଏ ଏକ୍ଜାମ୍ପଲ ଦେବି କୃଷ୍ଣଙ୍କର ଷ୍ଟ୍ରାଟେଜି କେମିତି। ଯେତେବେଳେ ଯୁଦ୍ଧ ବର୍ତ୍ତମାନ ଯୁଦ୍ଧ ଚାଲିଥିଲା ବହୁତ ଜୋରରେ, ଆଉ ଭୀଷ୍ମ ଏତେ ଫ୍ୟୁରିୟସ୍ ହେଇଯାଇଥିଲେ ଯେ ସେ ବହୁତ ଗୁଡ଼ା ସୋଲଜରଙ୍କୁ ମାରିଦଉଥିଲେ ଆଉ ବହୁତ ବଡ଼ ବୀରଗୁଡ଼ଙ୍କୁ ମାରିଦଉଥିଲେ। ଯେମିତି ଲାଗୁଥିଲା କି 2 ଦିନ, ମାନେ ଯୁଦ୍ଧ ଆରମ୍ଭ ହେବାର 3 ଦିନ ଭିତରେ ବୋଧେ ଯୁଦ୍ଧ ସରିଯିବ। ତାପରେ ଏଠୁ କୃଷ୍ଣ ଭାବିଲେ କ'ଣ କରିବା। ସେଠୁ ସେ ଡାକିଲେ ଅର୍ଜୁନକୁ ଆଉ ଯୁଧିଷ୍ଠିରକୁ ଡାକିଲେ ଆଉ କହିଲେ, ତୁମେ ଗୋଟେ କାମ କର, ତୁମେ ଦି ଜଣ ଯାକ ଯାଇକିରି ଭୀଷ୍ମକୁ ସନ୍ଧ୍ୟାବେଳେ ମିଶ, କାହିଁକିନା ଯୁଦ୍ଧର ରୁଲ ହଉଛି ଯେ ଇଭିନିଂରେ ସେମାନେ ମିଶି ପାରିବେ ତାଙ୍କ ଭିତରେ। ତାଙ୍କୁ ମିଶିକିରି ତାଙ୍କୁ କୁହ ଯେ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ସେ ଯୋଉ ଆଶୀର୍ବାଦ ତମକୁ ଦେଇଥିଲେ ବିଜୟ ଭବ, ସେଇଟା ତମେ ଆସିଛ ତାଙ୍କୁ ଫେରାଇବା ପାଇଁ। ସେ କହିଲେ, ସେଥିରେ କ'ଣ ହବ? ନା, ତୁମେ ତ ଯାଅ ଯାଅ। ତେଣୁ ସେମାନେ ଗଲେ ଆଉ ଯୁଧିଷ୍ଠିର, ସରି, ଭୀଷ୍ମ ପିତାଙ୍କ ପାଖରେ ପହଞ୍ଚିଲେ। ତାପରେ କହିଲେ, ଆମେ ଆସିଛୁ, ତମେ ଯୋଉ ଆଶୀର୍ବାଦ ଆମକୁ ଦେଇଥିଲ ବିଜୟ ଭବ, ସେଇଟା ଆମେ ଫେରାଇବାକୁ ଆସିଛୁ। ସେ କହିଲେ, ତୁମେ ଫେରାଇବାକୁ କାହିଁ ଆସିଛ? ତୁମେ କ'ଣ ମୋ ଉପରେ ନାରାଜ ଅଛ କି? ନା ନା ନାଇଁ, ଆପଣଙ୍କୁ ଫେରାଇବାକୁ ଆସିଛୁ। କାହିଁକି ନା ଆପଣ ତ ବିଜୟ ଭବ ଆପଣଙ୍କୁ ଦେଇଦେଲେ ଆଶୀର୍ବାଦଟା, କିନ୍ତୁ ଯୋଉ ଯୁଦ୍ଧରେ ଜିତିବାଟା ଆଉ ଆମ ଭିତରେ ଆପଣ ମଝିରେ ଠିଆ ହେଇଛନ୍ତି। You are standing in between the victory and we people. ତେଣୁ ଆମେ ଆସିଛୁ, ଆପଣ ଯେପର୍ଯ୍ୟନ୍ତ ଆମକୁ ଆମେ ତ ଯୁଦ୍ଧରେ ଜିତି ପାରିବନି, ତେଣୁ ଆମେ ଫେରାଇବାକୁ ଆସିଛୁ। ସେ କହିଲା, ଆଚ୍ଛା ଆଚ୍ଛା, ଏମିତି କଥା କି? ଆଚ୍ଛା, ତାହେଲେ ମୁଁ ଗୋଟେ କାମ କରୁଛି, ଯାହା ମୁଁ ଦିଏ ସେଇଟା ମୁଁ କେବେ ଫେରେଇ ନିଏନି। ତାହେଲେ ତମକୁ ମୁଁ ରାସ୍ତା ବତଉଛି ଯେ କେମିତି ମୁଁ ଯୁଦ୍ଧ କ୍ଷେତ୍ରରୁ ଅଲଗା ହେଇଯିବି।
ଆଉ ଗୋଟେ ଜିନିଷ ସାର୍, ଆମେ ଦେଖୁଛୁ ଆଜିକାଲି ଧୃତରାଷ୍ଟ୍ରଙ୍କ ଭଳିଆ କେବଳ ସଞ୍ଜୟଙ୍କ ଉପରେ ନିର୍ଭରଶୀଳ ରହିବା ମଧ୍ୟ ଆଜିକାଲି ବହୁତ ଅଧିକ ଦେଖିବାକୁ ମିଳୁଛି କମ୍ପାନୀ ମାନଙ୍କରେ। ଏହା ଠିକ୍ କି?
ଦେଖନ୍ତୁ, ମୁଁ ରାଦର କହିବି, ମୋର ଯେତିକି ମୁଁ ଗତ 2 ବର୍ଷ ଭିତରେ ରିସର୍ଚ୍ଚ କରିଛି, ଧୃତରାଷ୍ଟ୍ର ଯୋଉ ସଞ୍ଜୟ ଆଉ ବିଦୁରଙ୍କ ଉପରେ ଏତେ ନିର୍ଭର କରୁଥିଲେ, ସେଇଟା ଠିକ ଥିଲା। ଆଉ ସେମାନେ ଯାହା ଯାହା ଧୃତରାଷ୍ଟ୍ରଙ୍କୁ ଦେଇଛନ୍ତି, ଆଡଭାଇସ୍ କରିଛନ୍ତି, ତାଠୁ ଭଲ ଆଡଭାଇସ୍ କେହି କରିପାରିବେନି।
କିନ୍ତୁ ସାର୍, ଆଜିକାଲି କଥା ଯଦି କହିବା ତେବେ ଅନେକ ସମୟରେ ଆମେ ଦେଖିଛୁ ବ୍ୟକ୍ତିଗତ ଜୀବନରେ ଏକାଠି ନ ରହି ଏକୁଟିଆ ରହିବାକୁ ପସନ୍ଦ କରନ୍ତି। ତ ଏଥିରେ ସାର୍, ମହାଭାରତରେ ଏହାର ସମାଧାନର ରାସ୍ତା ରହିଛି କି କିଛି?
ମୁଁ ତ ରାଦର ଏଇ କ୍ୱେଶ୍ଚିନ୍ର ଆପଣ ଆନ୍ସର କରିବି ଯେ ଆମେ ଏକୁଟିଆ ରହିବାଟା ଠିକ ନୁହେଁ। କାହିଁକି ନା ପିଲାମାନେ ଯୋଉ ସଂସ୍କାରଟା ପାଆନ୍ତି, ସେଇଟା ଆପଣ ଏକାଠି ଥିଲାବେଳେ ହିଁ ଆପଣଙ୍କୁ ସେ ସଂସ୍କାରଟା ମିଳେ। ଯେମିତି ଯଦି ଆପଣ ଦେଖିବେ ଯୁଧିଷ୍ଠିର, ଅର୍ଜୁନ, ଭୀମ, ନକୁଳ, ସହଦେବ, ସେମାନେ ଏକାଠି ଥିବାରୁ ହିଁ ସେମାନଙ୍କୁ ସଂସ୍କାରଟା ମିଳିଛି। ତେଣୁ ସେମାନେ ଭାଇ ପ୍ରତି ତାଙ୍କର ସମ୍ମାନ ଦେଇଛନ୍ତି, ଭୀଷ୍ମ ପିତା ପ୍ରତି ସମ୍ମାନ ଦେଇଛନ୍ତି, ଯଦିଓ ସେମାନେ ଜାଣିଛନ୍ତି ଯେ ଧୃତରାଷ୍ଟ୍ର ସବୁବେଳେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତାଙ୍କର ଏଗେନଷ୍ଟରେ କାମ କରୁଥିଲେ ଆଉ ଯାହା ବି ସେ ଡିସିସନ ନେଉଥିଲେ ତାଙ୍କର ଏଗେନଷ୍ଟ ନେଉଥିଲେ, ତଥାପି ବି ତାଙ୍କ ପ୍ରତି ତାଙ୍କର ରେସ୍ପେକ୍ଟ ଥିଲା। ତେଣୁ ମୁଁ କହିବି ଯେ ସମସ୍ତେ ଏକାଠି ମିଶିକି ଆମେ ରହିବା ଉଚିତ। ବଟ୍ ତା ସଙ୍ଗେ ସଙ୍ଗେ ମୁଁ ଏଇଟା ବି କହିବି, ଆମ ମହାଭାରତରୁ ବହୁତ ଗୁଡ଼େ ଜିନିଷ ଆମମାନଙ୍କୁ ଶିଖିବାର ଅଛି ଯେ ଆପଣମାନେ, ପୁରୁଷ ଲୋକମାନଙ୍କୁ କହିଦେଉଛି କେବଳ ଯେ ସେମାନେ ପିଲାମାନଙ୍କର ମୋହଟାକୁ ଏତେ ଆଗକୁ ଆଣିବା କଥା ନୁହେଁ। ଆଉ ସେ ପିଲାମାନଙ୍କ ଯେତେବେଳେ ପିଲାମାନେ ଯଦି କିଛି ଖରାପ କାମ କରୁଛନ୍ତି, ତାହେଲେ ସେମାନଙ୍କୁ ଶାସ୍ତି ଦେବାଟା ବହୁତ ଇମ୍ପୋର୍ଟାଣ୍ଟ। ସନ୍ତାନମାନଙ୍କ ପାଇଁ ବହୁତ ଜିନିଷ ଶିଖିବାର ଅଛି ଯେ ଯଦି ମହାଭାରତରେ ଯୁଧିଷ୍ଠିର ଆଉ ପଞ୍ଚୁ ପାଣ୍ଡବ ସେମାନେ ଜିତିଥାନ୍ତି, ତାହେଲେ ତାର ମୁଖ୍ୟ କାରଣ ହେଉଛି ସେମାନଙ୍କର ସମ୍ମାନ ଟୁ ଧର୍ମ ଏବଂ ସମ୍ମାନ ଟୁ ପରିବାରରେ ଯେଉଁମାନେ ବଡ଼ ଲୋକ ଥିଲେ, ଯଥା ଭୀଷ୍ମ ପିତାମହ, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ଶଲ୍ୟ, ଏମାନଙ୍କୁ ସେମାନଙ୍କର ଅଗାଧ ସମ୍ମାନ ଥିଲା। ଯଦିଓ ତାଙ୍କ ପ୍ରତି ବହୁତ ଇନଜଷ୍ଟିସ୍ ହେଉଥିଲା, କିନ୍ତୁ ସେ ଇନଜଷ୍ଟିସଟାକୁ ସେତେବେଳେ ସେମାନେ ସେଟାକୁ ଏତେ ସିରିୟସ୍, ସେତେ ଏଇଟାକୁ ଏତେ ଜୋରରେ ନେଉନଥିଲେ ଆଉ ସେମାନଙ୍କର ସମ୍ମାନ ସେପଟେ ଥିଲା। ତେଣୁ ଯଦି ବଡ଼ମାନେ କିଛି କରୁଛନ୍ତି, ତାହେଲେ ଆମେ ବୁଝିବା ଦରକାର ସେମାନେ କ'ଣ ଗୋଟେ ଭାବି ଚିନ୍ତିକି କରୁଛନ୍ତି। ତେଣୁ ସେମାନଙ୍କର ଯୋଉ ଅଗାଧ ସମ୍ମାନ ରହିଲା ଭୀଷ୍ମ ପିତାମହଙ୍କ ପ୍ରତି, ଦ୍ରୋଣଙ୍କ ପ୍ରତି, କୃପାଚାର୍ଯ୍ୟଙ୍କ ପ୍ରତି, ସେଇଥିପାଇଁ ସେମାନେ ଫାଇନାଲି ଆପଣ ଦେଖିବେ ମହାଭାରତରେ ସେମାନେ ଜିତିଲେ।
ଏଇଠି ପଚାରିବାକୁ ଚାହିଁବି, କମ୍ପାନୀ ସଫଳ ହେବା ତା ବି ଗୋଟେ ପ୍ରପର ପ୍ଲାନିଂର ଆବଶ୍ୟକତା ରହୁଛି ଏବଂ ତାକୁ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରିବାର ଆବଶ୍ୟକତା ରହୁଛି। ମହାଭାରତକୁ ଯଦି ଦେଖାଯିବ, ୟା ପାଇଁ ଶ୍ରେଷ୍ଠ ଉଦାହରଣ କୋଉଟା ରହିବ ଆପଣ ଭାବୁଛନ୍ତି?
ଭଲ କ୍ୱେଶ୍ଚିନ୍ ଆପଣ ଗୋଟେ ପଚାରିଲେ ଯେ ଆମେ ଅର୍ଗାନାଇଜେସନକୁ ଯଦି ସକ୍ସେସ୍ କରିକି ଦେଖିବାକୁ ଚାହିଁବା, ତାହେଲେ ଆମକୁ ପ୍ଲାନିଂ ଉପରେ ବହୁତ ଫୋକସ୍ କରିବାକୁ ପଡ଼ିବ।
ସାର୍, ଆପଣଙ୍କ ଠାରୁ ମୁଁ ଏଇଟା ଜାଣିବାକୁ ଚାହିଁବି, ଆପଣ ମଧ୍ୟ ଗୋଟେ ଜାଗାରେ ଆପଣ ଗୋଟେ ପୋଷ୍ଟ ଅଛନ୍ତି। ଏଇ ଯୋଉ ଜିନିଷଟା ମହାଭାରତକୁ ନେଇକି ଆଗକୁ ଲୋକଙ୍କୁ ଅନେକ ସଲ୍ୟୁସନ ଦେବା, ଏଇ କଥା ଆପଣଙ୍କ ମନକୁ ସାର୍ କେମିତି ଆସିଲା ଆଉ କେବେଠାରୁ ଆପଣ ୟାକୁ ଗ୍ରହଣ କରିବା ଏବଂ ଅନ୍ୟକୁ ମତାମତ ଦେବା ଆରମ୍ଭ କଲେ?
ଦେଖନ୍ତୁ, ମୁଁ 30 ବର୍ଷ ତଳେ MBA କରିଥିଲି। ଆଉ ଯେତେବେଳେ ବିଭିନ୍ନ ଅର୍ଗାନାଇଜେସନରେ ଯାଇକରି ପିଲାମାନଙ୍କୁ ମୁଁ ଗେଷ୍ଟ ଲେକ୍ଚର ହିସାବରେ ପାଠ ପଢ଼ିବାକୁ ଗଲି, ସେତେବେଳେ ପିଲାମାନଙ୍କୁ ପଚାରିଲି, ତୁମେ ବର୍ତ୍ତମାନ କ'ଣ ପଢୁଛ କୁହ ହ୍ୟୁମାନ୍ ରିସୋର୍ସେସରେ? ନା ସାର୍, ଆମେ ପଢୁଛୁ Maslow's need theory, Herzberg's two factor theory, ERG theory। ନା କୋଉ କେସ୍ ଷ୍ଟଡି ପଢୁଛ? ନା କେସ୍ ଷ୍ଟଡି ସାର୍ ଆମେ ପଢୁଛୁ ହଥର୍ନ ଷ୍ଟଡିଜ୍, ଯୋଉଟାରେ କି ଇଏ ଆପଣଙ୍କ GE କମ୍ପାନୀରେ ହେଇଥିଲା ଆଉ ସେଥିରେ ଇଲୁମିନେସନ ଆଣ୍ଡ ପ୍ରଡକ୍ଟିଭିଟି ବିଷୟରେ ଆନାଲିସିସ୍ ହେଇଥିଲା। ମୁଁ କହିଲି, ସେଟା ତ 30 ବର୍ଷ ତଳେ ପଢୁଥିଲି। 30 ବର୍ଷ ଭିତରେ କ'ଣ ଇଣ୍ଡିଆ ଭିତରେ କୌଣସି କେସ୍ ଷ୍ଟଡି ଆସିନି କି କୌଣସି କନସେପ୍ଟ ଆସିନି ଯୋଉଟା କି ତୁମେ ରେଫର କରିକି ତ ପାଠ ପଢିପାରିବ ଆଉ ଏକ୍ସପର୍ଟ ହେଇପାରିବ? ତା ମାନେ କହିବା ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ବି ଆମେ ଆମର ମ୍ୟାନେଜମେଣ୍ଟ ପାଠ ପଢିବା ପାଇଁ ଆମେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ଉପରେ କମ୍ପ୍ଲିଟଲି ଡିପେଣ୍ଡେଣ୍ଟ। ସେଇଠୁ କେସ୍ ଷ୍ଟଡିଜ ଆସୁଛି, ସେଇଠୁ କନସେପ୍ଟ ଆସୁଛି ଆଉ ପିଲାମାନେ ଏବେ ବି ପଢୁଛନ୍ତି। ଆମ ଇଣ୍ଡିଆ ଭିତରେ କେତେ ବଡ଼ ବଡ଼ ଅର୍ଗାନାଇଜେସନ ଅଛନ୍ତି, ଆପଣଙ୍କର ଟାଟା, ବିର୍ଲା, ଆଦାନୀ, ଏୟାରଟେଲ ଭଳିଆ କେତେ ଅର୍ଗାନାଇଜେସନ ଅଛନ୍ତି। ସେ ଅର୍ଗାନାଇଜେସନରେ ତ କେସ୍ ଷ୍ଟଡି ଭର୍ତ୍ତି ହେଇଛି। ଆଉ ଆମର ବଡ଼ ବଡ଼ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ ଅଛି, IIM Ahmedabad ଅଛି, IIM Calcutta ଅଛି, IIM Bangalore ଅଛି, XLRI ଅଛି, ଟିସ୍ ଅଛି। ସେଠି ବି କେତେ ଗୁଡ଼େ କନସେପ୍ଟ ଡେଭଲପ ହେଉଛି। ତେଣୁ ମୁଁ କହିଲି, ଆମେ ଏତେ ଜିନିଷ ତାଙ୍କ ଉପରେ ଡିପେଣ୍ଡ ନ କରିକି ଯଦି ଆମ ଭାରତ ଭିତରେ ଏତେ ବଢିଆ ଗୋଟେ ଏପିକ୍ ଅଛି ଆଉ ମହାଭାରତ, ତା ଦେହରୁ ଆମେ ଶିଖିବାରେ କ'ଣ ଅସୁବିଧା ଅଛି? ତେଣୁ ମୁଁ ଦେଖିଲି ତା ଭିତରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମହାଭାରତ ଭିତରେ ଆପଣଙ୍କର ସବୁ ଯାକ ଲେସନ ଗୁଡାକ ଖୁନ୍ଦି ହେଇକି ଅଛି, ଛୁପିକିରି ଅଛି। ତେଣୁ ମୁଁ ଚେଷ୍ଟା କଲି ସେଇ ଯୋଉ ମ୍ୟାନେଜମେଣ୍ଟ ଲେସନ ଅଛି, planning, organizing, strategizing, motivating, delegating, 360 degree feedback, potential appraisal, reverse mentoring, prevention of sexual harassment, time management, emotional intelligence, ମୁଁ କହିଲି ଏଗୁଡ଼ାକ ସବୁ ଲୁଚିକି ଯୋଉ ଅଛି ସେଗୁଡ଼ା ବାହାର କରିବି। ତେଣୁ ମୁଁ ତାକୁ ଷ୍ଟଡି କଲି ଗତ 3 ବର୍ଷ ଭିତରେ। ଆଉ ଷ୍ଟଡି କଲା ପରେ ମୁଁ ଦେଖିଲି ଏମିତି କୌଣସି ମ୍ୟାନେଜମେଣ୍ଟ କନସେପ୍ଟ ନାହିଁ ଯୋଉଟାକି କର୍ପୋରେଟ ୱାର୍ଲଡରେ ୟୁଜ୍ କରୁଛନ୍ତି କିମ୍ବା ପିଲାମାନେ 2 ଇୟର୍ସ MBA ପଢୁଛନ୍ତି, ଯୋଉଟାକି ତା ଭିତରେ ନାହିଁ। ଆଉ ତାକୁ ଖୋଜି ଖୋଜି ବର୍ତ୍ତମାନ ମୁଁ ଲେସନ ବାହାର କରିଛି। ଏମିତି 143ଟା ମ୍ୟାନେଜମେଣ୍ଟ ଲେସନ ମୁଁ ଏପର୍ଯ୍ୟନ୍ତ ତିଆରି କରିପାରିଛି, ଯୋଉଟା ପାଇଁ ମୋତେ ବିଭିନ୍ନ IIM ଆଉ IITsରୁ ଇନଭାଇଟେସନ ଆସୁଛି ତାଙ୍କୁ ଯାଇକରି ପିଲାମାନଙ୍କୁ ପଢ଼ାଇବା ପାଇଁ। ଆଉ କାଲି ମୋର ବି ଅଛି ମସୌରୀରେ LBS academy, ଯୋଉଠି IAS officer ମାନେ ଟ୍ରେନିଂ ନିଅନ୍ତି, ସେଠି ବି ମୁଁ ତ ପିଲାମାନଙ୍କୁ କାଲି ପଢ଼ାଇବାକୁ ଯିବି। ତେଣୁ ଆଉ UGC, University Grants Commission ବି ମୁଁ ରେଗୁଲାରଲି ଇଣ୍ଟରଭ୍ୟୁ ନିଏ ଏଇ ମ୍ୟାନେଜମେଣ୍ଟ ପଢ଼ାଇବା ପାଇଁ।
ସାର୍, ସେମାନେ ଆପଣଙ୍କ ଠାରୁ କ'ଣ ବେସିକାଲି ଶୁଣିବାକୁ ଚାହାନ୍ତି? ତାଙ୍କର କ'ଣ ଆବଶ୍ୟକତା ରହୁଛି ଯୋଉଟା ସେମାନେ ଆପଣଙ୍କ ଠାରୁ ଚାହାନ୍ତି ଏଇ ଲେକ୍ଚର ମାଧ୍ୟମରେ?
ଆପଣ ଠିକ କହିଛନ୍ତି ଯେ ସେମାନେ କେବେ ଭାବି ବି ନଥିଲେ ଯେ ଆମର ଭାରତରେ ଯୋଉ ଇପିକ୍ ଅଛି ମହାଭାରତ, ତା ଦେହରେ ଏତେ ଗୁଡ଼େ ମ୍ୟାନେଜମେଣ୍ଟ ଲେସନ ଛୁପିକି ଅଛି। ସେମାନେ କେବେ ଭାବି ବି ନଥିଲେ। ତେଣୁ ଯେତେବେଳେ ମୋର ପ୍ରୋଗ୍ରାମ ସରେ, ସେତେବେଳେ ସେମାନେ ଆସିକି ପଚାରନ୍ତି, "ସାର୍, ଆମେ ମହାଭାରତ ତ ଏତେ ଥର ଦେଖିଛୁ, କିନ୍ତୁ ଆମେ କେବେ ଭାବି ବି ନଥିଲୁ ତା ଭିତରେ ଏତେ ବଢିଆ ଜିନିଷ ଗୁଡାକ ଅଛି, ଯୋଉଟାକି ଆପଣ ଖୋଜି ଖୋଜିକି ବାହାର କରୁଛନ୍ତି।" ତେଣୁ ସେମାନେ ବର୍ତ୍ତମାନ ମୋର ଯୋଉ ରିସର୍ଚ୍ଚ ୱାର୍କଟାକୁ ନେଇକରି ବିଭିନ୍ନ କଲେଜରେ ସେମାନେ ପାଠ ପଢେଇବା ଆରମ୍ଭ କଲେଣି। ତ ଏଇଟା ଗୋଟେ ତାଙ୍କଠୁ ମୁଁ ଦେଖୁଛି ଆଉ ସେମାନେ ଭାରି ଖୁସି ହେଉଛନ୍ତି ଯେ ଆମର ଯାହା ହଉ ଭାରତରେ ରିସର୍ଚ୍ଚ ହେଉଛି। ଆଉ ଯୋଉ ଆମର ନ୍ୟୁ ଏଜୁକେସନ ପଲିସି ଅଛି, ତା ଦେହରେ ବି ସେମାନେ ଗୋଟେ ଇଣ୍ଟ୍ରୋଡ୍ୟୁସ କରିଛନ୍ତି ଯେ ପ୍ରତ୍ୟେକ ମ୍ୟାନେଜମେଣ୍ଟ, ପ୍ରତ୍ୟେକ ଇନଷ୍ଟିଚ୍ୟୁଟ ଆମ ଇଣ୍ଡିଆରେ ଯେତେ ଅଛନ୍ତି, ସମସ୍ତେ ଆମର ଇଣ୍ଡିଆନ ସ୍କ୍ରିପ୍ଚର୍ସ ଆଉ ଏପିକ୍ସରୁ କ'ଣ କ'ଣ ଲେସନ ଅଛି, ସେଟା ଗୋଟେ କରିକୁଲମର ଆଜ ଏ ପାର୍ଟ କରିବେ। ଏଇଟା ଗୋଟେ ଭଲ ଜିନିଷ ୟା ଭିତରେ ଡେଭଲପମେଣ୍ଟ ହେଇଛି।
ସାର୍, ଆପଣ 5000 ପ୍ରଫେସନାଲ୍ସକୁ ମୋଟିଭେଟ୍ କରିଛନ୍ତି। ଏତେ ସହଜ ହେଇନଥିବ ମହାଭାରତର ଉଦାହରଣ ଦେଇକି 5000 ପ୍ରଫେସନାଲ୍ସକୁ ମୋଟିଭେଟ୍ କରିବା।
ଦେଖନ୍ତୁ, ଏଇଟା ମୁଁ କହିବି ଯେତିକି ମୁଁ ପରିଶ୍ରମ କରିଛି ଗତ 3 ବର୍ଷ ଭିତରେ, ଜଣେ ଯଦି ପିଏଚଡି କରିବାକୁ ଚାହିଁଥାନ୍ତା ତାହେଲେ ଚାରି ପାଞ୍ଚଟା ଖଣ୍ଡେ ପିଏଚଡି ସରନ୍ତାଣି। କାହିଁକିନା ପ୍ରତିଦିନ ପ୍ରାୟ ମୋତେ 3-4 ଘଣ୍ଟା ଦେବାକୁ ପଡ଼େ ଆଉ ପ୍ରତ୍ୟେକ ମିନିଟ୍ ମୁଁ ୟୁଟିଲାଇଜ କରେ ସେଇଥିପାଇଁ। ଆଉ ମୋର ଦିନ ବେଳ କାମ ସରିଲା ପରେ ରାତି 10ଟା ବେଳକୁ ମୋର ସେକେଣ୍ଡ ସିଫ୍ଟ ଷ୍ଟାର୍ଟ ହୁଏ। ସେଇଟା ରାତି 2ଟା 3ଟା ପର୍ଯ୍ୟନ୍ତ ଚାଲେ। ସୋ କହିବା ଉଦ୍ଦେଶ୍ୟ ହେଉଛି କ'ଣ ନା ବହୁତ ଜାଗାରେ ଯେଉଁମାନେ ବିଭିନ୍ନ ଇନଷ୍ଟିଚ୍ୟୁଟରେ ପ୍ରଫେସର ଅଛନ୍ତି, ଯେଉଁମାନେ କି ମୋଠୁ ବୟସରେ ବଡ଼, ମୋଠୁ ଜ୍ଞାନରେ ଅଧିକ, ସେମାନଙ୍କ ପାଖରେ କ୍ୱାଲିଫିକେସନ ଅଧିକ, ସେମାନଙ୍କୁ ଏଇ ବିଷୟରେ କହିଲା ବେଳକୁ ସେମାନେ ବହୁତ ଖୁସି ହେଉଛନ୍ତି। ତେଣୁ ଏଇ ଯୋଉ ଗତ 3 ବର୍ଷର ଜର୍ଣ୍ଣିଟା ଆଜ୍ଞା ବହୁତ କଷ୍ଟ, ବହୁତ ମତେ ମୋର ଆଖି ଉପରେ ବି ପ୍ରେସର ଆସିଛି। ଆଉ ଏଗୁଡ଼ାକ ସବୁ ଗୋଟେ ଗୋଟେ 3 ମିନିଟର ଭିଡ଼ିଓ ତିଆରି କରିବା ପାଇଁ ମୋତେ ପ୍ରାୟ 20ରୁ 25 ଦିନ ଟାଇମ୍ ଲାଗେ। ମୋ ସାଙ୍ଗମାନେ ବି ମୋତେ ହେଲ୍ପ କରନ୍ତି। ଆଉ ଏଇ ଜର୍ଣ୍ଣିଟା ଦେଖାଯାଉ, ଏପର୍ଯ୍ୟନ୍ତ ଏତେ ପରିଶ୍ରମ କଲା ପରେ ବି ମହାଭାରତର ଜଷ୍ଟ 10% ମୁଁ କଭର କରିଛି, ଆହୁରି 90% ବାକି ଅଛି। ଜଣା ନାହିଁ ମୋର ଏଣ୍ଟାୟାର ଲାଇଫ ଟାଇମ୍ରେ ମୁଁ ଏଗୁଡ଼ାକ ସବୁ କରିପାରିବି ନା ନାହିଁ, ମହାଭାରତକୁ ସାରିପାରିବି ନାହିଁ। ବଟ୍ ଯାହା କୁହନ୍ତୁ, ମହାଭାରତଟା ଗୋଟେ ମ୍ୟାନେଜମେଣ୍ଟ ଲେସନ୍ ତା ଦେହରେ ଭର୍ତ୍ତି ହେଇକି ଅଛି and all of should learn. ମୋର ଇଚ୍ଛା ଯେ ଆମର ଏଣ୍ଟାୟାର କଣ୍ଟ୍ରିରେ, ପୁରା ଭାରତରେ ମହାଭାରତଟା ବହୁତ ପପୁଲାର ହଉ ଫର ମ୍ୟାନେଜମେଣ୍ଟ ଏଜୁକେସନ। ସବୁ ଇନଷ୍ଟିଚ୍ୟୁଟରେ ସେମାନେ ମହାଭାରତକୁ ରେଫର କରନ୍ତୁ ପାଠ ପଢ଼ିବା ପାଇଁ। ମ୍ୟାନେଜମେଣ୍ଟ କ'ଣ, ଅନ୍ୟ ଇନଷ୍ଟିଚ୍ୟୁଟରେ ବି ଯେଉଁମାନେ ବିଏ, ଏମ୍ଏ ପଢୁଛନ୍ତି, ଏମଏସସି ପଢୁଛନ୍ତି, ସେମାନେ ବି ଆମର ଇଣ୍ଡିଆ ଭିତରେ ଯେଉଁ ଅଛି ସ୍କ୍ରିପ୍ଚର୍ସ, ଆମ ଇଣ୍ଡିଆରେ ଯେଉଁ ଏପିକ୍ସ ଅଛି, ଆମ ଇଣ୍ଡିଆରେ ଯେଉଁ ଯାହା ଯାହା ସବୁ ଆଜି ପର୍ଯ୍ୟନ୍ତ କରାହେଇଛି, ସେଗୁଡ଼ାକ ଉପରେ ରେଫର କରନ୍ତୁ ଆଉ ତା ଦେହରେ ରିସର୍ଚ୍ଚ କରନ୍ତୁ ଆଉ ତା ଦେହରୁ ବହୁତ ଜିନିଷ ଶିଖନ୍ତୁ। ମୋର ବି ଇଚ୍ଛା ଯେ Mahabharata should be popular in the entire country so far as the management education is concerned. ସେଇଟା ମୋର ଇଚ୍ଛା, ସେଇଥିପାଇଁ ମୁଁ କର୍ତ୍ତବ୍ୟରତ ଅଛି। ଆଉ ମୋର ଶୀଘ୍ର, ବହୁତ ଶୀଘ୍ର ଏବେ ଗୋଟେ ବହି ବି ବାହାରିବ।
Thank you so much, sir, ଆମ ସହିତ ଆଲୋଚନା କରିବା ପାଇଁ। ଏବଂ ଆମେ ମଧ୍ୟ ଆଶା କରିବୁ ଯେ ମହାଭାରତରେ ଯେହେତୁ ବହୁତ କିଛି ଶିଖିବାର ଜିନିଷ ରହିଛି, ନିଶ୍ଚିତ ଭାବେ ବର୍ତ୍ତମାନ ନ୍ୟୁ ଏଜୁକେସନ୍ ପଲିସିରେ ଅନେକ କିଛି ଚେଞ୍ଜେସ୍ ମଧ୍ୟ ଆସିଛି ଏବଂ ଯେମିତି ଆପଣ ଇଚ୍ଛା ରଖୁଥିଲେ ଏବଂ ଆଶା ମଧ୍ୟ କରୁଛନ୍ତି ଯେ ଆଗକୁ ମ୍ୟାନେଜମେଣ୍ଟରେ ଷ୍ଟଡିଜ୍ ପାର୍ଟରେ ଯଦି ଦେଖାଯିବ, ମହାଭାରତକୁ ମଧ୍ୟ ଗୋଟେ ସିଲାବସ୍ ହିସାବରେ ଇନକ୍ଲୁଡ୍ କରାଯାଉ। ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିବା ପାଇଁ।